ନମସ୍କାର, ମୁଁ ଗୁନଗୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଘର କା ଖାନା ୱିଥ୍ ଗୁନଗୁନକୁ। ଆଜି ମୁଁ ଆପଣଙ୍କ ପାଇଁ ମଇଦାର ନୁହଁ, ଅଟାର ଲାଛା ପରାଠା ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା କେମିତି ବନାଯିବ। ଯଦି ଆପଣ 2 ବାଉଲ ଅଟା ନେଇଯିବେ, ସେଥିରେ କିଛି ଲୁଣ ପକାଇଦେବେ ଆଉ 2 to 3 table spoon refined oil ଦେଇଦେବେ, ଯାହାଦ୍ୱାରା କି ଆମର ଅଟା ଚକଟା ସଫ୍ଟ ହେବ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବା। ଅଟା ଚକଟା ବେଶୀ ସଫ୍ଟ କରିବେନି କି ବେଶୀ ହାର୍ଡ଼ କରିବେନି, ଯେମିତି ଆମର ନର୍ମାଲ ପରଟା ପାଇଁ ଅଟା ଚକଟା ଯାଏ ସେମିତି ହିଁ ଚକଟିବେ। ଦେଖନ୍ତୁ, ଆମ ଅଟା ଚକଟା ରେଡ଼ି ହେଇଗଲାଣି। ଏବେ ଆମେ ଆକୁ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 15-20 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମ ଅଟା ସଫ୍ଟ ହେଇଯାଇଛି। ଆମେ ଆକୁ ଅଟା ଗୁଣ୍ଡି ସାହାଯ୍ୟରେ ହିଁ ବେଲିବା। ତ ଆମେ ଆଉ ଅଳ୍ପ ଅଟା ଗୁଣ୍ଡି ତା ଉପରେ ଛିଞ୍ଚି ଦେଇକି ଆଉ 1ରୁ 2 ମିନିଟ୍ ଟିକେ ଚକଟି ଦେବା। ଏବେ ଆମର ଗୁଳା ପ୍ରସ୍ତୁତ କରିବା। ଗୁଳା ଗୁଡ଼ିକୁ ଆମେ ଟିକେ ବଡ଼ ବଡ଼ ହିଁ କରିବା, ନର୍ମାଲ ରୁଟିଠୁ ଟିକେ ବଡ଼ ରଖିବେ, ଯାହାଦ୍ୱାରା କି ଆମର ପରଟାଟି ଭଲ ହେବ ଆଉ ଲେୟର୍ ବେଶୀ ହେଇପାରିବ। ଏବେ ଅଳ୍ପ କିଛି ଅଟା ଗୁଣ୍ଡି ନେଇକି ହିଁ ୟାକୁ ବେଲିବା, ତେଲ ସାହାଯ୍ୟରେ ବେଲିବେନି। ଏମିତି ଅଟା ନେଇକି ବେଲିଲେ ବେଶୀ ଭଲ ହେବ, ବେଶୀ ପତଳା କରିପାରିବା ଆମେ ରୁଟିଟିକୁ। ଏମିତି ଯେତେ ବଡ଼ ପାରିବେ ସେମିତି ଟିକେ ବେଲିବେ, ଯାହାଦ୍ୱାରା ଆମର ପରଟାର ଲେୟର୍ ଭଲ ଆସିବ। ଏବେ ଆମେ ଏଥିରେ ଅଏଲ୍ ଗ୍ରୀସ୍ କରିଦେବା। ଟିକେ ଅଧିକ ଅଏଲ୍ ଲାଗିବ। ଆପଣ ଯେକୌଣସି ରିଫାଇଣ୍ଡ ଅଏଲ୍ ନେଇପାରିବେ କିମ୍ବା ଘିଅରେ ବି କରିପାରିବେ। ତ ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ଯେହେତୁ ଲାଛା ପରାଠା ହେବ, ତ ସେଥିପାଇଁ ଟିକେ ତେଲ ଅଧିକ ଲାଗିବ। ଏବେ ଆସିଲା ଆମର ଇମ୍ପୋର୍ଟାଣ୍ଟ ପାର୍ଟ। ତ ଆମେ ଗୋଟେ ଛଣାରେ ଏମିତି ଅଟା ନେଇକି ତା ଉପରେ ସ୍ପ୍ରେଡ଼୍ କରିବା। ଆମେ ଚାହିଁଲେ ହାତରେ ବି କରିପାରିବା, କିନ୍ତୁ ଏମିତି ଛଣାରେ ନେଲେ ଟିକେ ଇଭିନଲି ସ୍ପ୍ରେଡ଼୍ ହେବ। ଏବେ ଆମେ ଆକୁ ଲେୟର୍ ବନେଇବା। ଦେଖନ୍ତୁ, ଆପଣ ଏଇଭଳି ହିସାବରେ ହିଁ କରିବେ, ଯେମିତି ଆମେ ପିଲାବେଳେ ଫ୍ୟାନ୍ କି କିଛି କ୍ରାଫ୍ଟ ବନେଇବା ପାଇଁ ଯେଉଁଭଳି କରୁଥିଲେ ସେଇଭଳି ହିଁ କରିବା। ଏମିତି କରି କରି ହିଁ ପୁରା ଲାଷ୍ଟ ଯାଏଁ କରିବେ। ଯେତେ ଛୋଟ ଛୋଟ ଲେୟର୍ କରିବେ, ପରଟାରେ ସେତେ ଭଲ ଲେୟର୍ ଆସିବ। ଏବେ ଦେଖନ୍ତୁ, ଆମର ହେଇଯାଇଛି। ଏବେ ଆମେ ଯେକୌଣସି ଏଣ୍ଡରୁ ତାକୁ ଧରିକି ଏମିତି ଗୋଲ ଗୋଲ ବୁଲେଇଦେବା। ଆପଣ ଚାହିଁଲେ ଆଉଟସାଇଡ଼୍ ବି କରିପାରିବେ, ନହେଲେ ଇନସାଇଡ଼୍ ବି କରିପାରିବେ। ତଳେ ଆମେ ଏମିତି ଚାପିଦେବା। ଦେଖନ୍ତୁ, ଆମ ଗୁଳା ଏବେ ରେଡ଼ି ହେଇଯାଇଛି। ଏଇଭଳି ଭାବେ ଆମେ ଅଲଗା ଗୁଡ଼ିକୁ ବି କରିବା। ଏମିତି ଗୋଟେ ଜାଗାରେ ରଖିଦେବା, କାହିଁକିନା ରଖିକି କଲେ ପରଟାଟା ବେଶୀ ଭଲ ହେବ ସାଙ୍ଗେ ସାଙ୍ଗେ କରିବା ଅପେକ୍ଷା। ତ ଆପଣ ଏମିତି ରେଡ଼ି କରିକି ରଖିଦେଇଥିବେ, ଯେତେବେଳେ ଖାଇବା ଟାଇମ୍ ହେବ ସାଙ୍ଗେ ସାଙ୍ଗେ କରିବେ ଆଉ ଖାଇବେ, ତାହା ବହୁତ ହି ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ କରିବା, କେମିତି ହେଉଛି ଦେଖିବା। ଆମେ ବେଲଣା ପଟାରେ ତାକୁ ନ କରିକି ଏମିତି ହାତରେ ଧୀରେ ଧୀରେ ପ୍ରେସ୍ କରିକି କରିବା, କାହିଁକିନା ବେଲଣା ପଟାରେ କଲେ ଏତେ ଲେୟର୍ ଜଣାପଡ଼ିବନି। ଦେଖନ୍ତୁ, ହାତରେ କେମିତି ଧୀରେ ଧୀରେ ପ୍ରେସ୍ କରି କରିବା, ତ ଲେୟର୍ କେମିତି ଜଣାପଡ଼ୁଛି ଦେଖନ୍ତୁ। ଏବେ ଆମେ ତାକୁ ସେକିଦେବା। ତାପରେ ପ୍ୟାନ୍ ଗରମ କରିଦେଇକି ତାପରେ ଆମେ ତାକୁ ଏମିତି ଫାଷ୍ଟ ସେକିବା, ତାପରେ ତେଲ ଦେବା, ତାହେଲେ ହିଁ ପରଟାଟି ଭଲ ହେବ। ଗୋଟେ ପଟ ହେଇଯାଇଛି, ଏବେ ଆମେ ଆଉ ଗୋଟେ ପଟ ସେକିଦେବା। ଏମିତି ଖଡ଼ିକାରେ ଆମେ ତାକୁ ପ୍ରେସ୍ କରିବା ଧୀରେ ଧୀରେ, ଯାହାଦ୍ୱାରା କି ପରଟାର ଭିତର ପଟ ବି ହେଇପାରିବ। ଦେଖନ୍ତୁ, ସେକି ହେଲା ପରେ ତା ଲେୟର୍ କେମିତି ଜଣାପଡ଼ୁଛି। ଏବେ ଆମେ ତେଲ ଦେଇଦେବା। ଦୁଇ ପଟ ହେଇଯାଇଛି, ସେକି ହେଇଯାଇଛି, ଆମେ ତେଲ ଦେଇଦେବା ଦୁଇ ପଟେ। ଏବେ ଆମେ ଏଇପଟେ ତେଲ ଦେଇଦେବା। ସେମିତି ଭାବେ ଆମେ ଅଲଗା ଗୁଡ଼ିକୁ ବି ପ୍ରସ୍ତୁତ କରିବା। ହାତରେ ହିଁ ଏମିତି ଧୀରେ ଧୀରେ ପ୍ରେସ୍ କରିକି କରିବେ, ତାକି ଲେୟର୍ ଗୁଡ଼ିକ ବହୁତ ଭଲ ଆସିବ। ରେଷ୍ଟୁରାଣ୍ଟ ତ ଆପଣ ଏମିତି ମଇଦାର ଖାଇଥିବେ, କିନ୍ତୁ ଘରେ ଏମିତି ଅଟାରେ ବନେଇକି ଖାଇବେ। ଦେଖନ୍ତୁ, ଲେୟର୍ କେତେ ଭଲ ଭାବରେ ଆସିଛି। ମୋ ଲାଛା ପରାଟା ରେଡ଼ି ହେଇଯାଇଛି। ଆପଣ ଆକୁ କୌଣସି ବି ତରକାରୀ ସହିତ ଖାଇପାରିବେ। ତ ମୁଁ ଘରେ ଆଜି ଛୋଲେ ବନେଇଥିଲି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.